ଅବହେଳିତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପୈତୃକ ଗାଁ। ରାସ୍ତା ପାନୀୟ ଜଳ ପାଲଟିଛି ମୁଖ୍ୟ ସମସ୍ୟା। ଗାଁକୁ ପଡ଼ିଥିବା ରାସ୍ତାର ଅବସ୍ଥା ଅତି ଖରାପ ହୋଇପଡ଼ିଛି। ରାସ୍ତା ସାରା ଛୋଟ ବଡ଼ ଗୋଡ଼ି ବାହାରି ରହିଛି। କେଉଁଠି ଖାଲ ତ କେଉଁଠି ଢିପ। ନଦୀ ହିଡ଼ ଉପରେ ଯାଇଥିବା ଏ ରାସ୍ତା ଦେଇ ପ୍ରାୟ 20 ଖଣ୍ଡ ଗାଁର ଲୋକ ଭଞ୍ଜନଗରକୁ ଯାଆସ କରିଥାନ୍ତି। ସାମାନ୍ୟ ଅସାବଧାନତା ହେଲେ ରାସ୍ତାରୁ ତଳକୁ ଖସିଯିବାର ଭୟ ରହିଛି। ତଳକୁ ପ୍ରାୟ 50 ଫୁଟର ଖାଲ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଗାଁ ଗଞ୍ଜାମ ଜିଲ୍ଲା ଘୁମୁସର ନୂଆ ଗାଁକୁ ଯିବା ପାଇଁ ଏହା ମୁଖ୍ୟ ରାସ୍ତା। ମରାମତି ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଅନେକ ଥର ଜଣାଇଥିଲେ ସୁଦ୍ଧା ଦୀର୍ଘ ବର୍ଷ ବିତିଗଲା, ମାଟି ମୁଠାଏ ପଡ଼ିଲାନି।
ଆଉ ଏଠି ଆଜ୍ଞା ସବୁବେଳେ ସମସ୍ୟା ଲାଗି ରହିଛି। ଆମେ ଆଶା କରୁଛୁ ଯେ ନବୀନ ପଟ୍ଟନାୟକ ତ କିଛି କରିପାରିଲେନି, ଆଉ ବିଜୁ ପଟ୍ଟନାୟକ ତ ସିଏ ଯାହା କରିଥିଲେ ସେଇଟା ଇଏ। ଆଉ ଏବେ ଆଶା କରୁଛୁ ଏ ଯେଉଁ ସରକାର ଆସିଛି, ବିଜେପି ସରକାର, ବର୍ଷ ହେଲାଣି ଆମେ ଅଭିଯୋଗ କରୁଛୁ। ଆମେ ଅଭିଯୋଗ କଲାବେଳୁ ଆମ ଯେମିତି ଇରିଗେସନକୁ ଗଲେ ମଧ୍ୟ ଆମକୁ ସିଏ ଦେଖାଇ ଦେଉଛନ୍ତି RD କି ଯ, RD ଗଲେ ସିଏ ଦେଖାଇ ଦେଉଛନ୍ତି।
କାହିଁକି ପାଣି ସୁବିଧା ହେଉନି, କାହିଁକି ରାସ୍ତା ସୁବିଧା ହେଉନି, କାହିଁକି ବିଲମାଳକୁ ପାଣି ଯାଉନି, ନାନା ପ୍ରଶ୍ନ କରୁଛନ୍ତି। ମୋତେ ଦାୟିତ୍ୱ ଦିଆଯାଇଛି ଶନି ମନ୍ଦିର ମୁଖ୍ୟ ପରିଚାଳକ। ସମସ୍ତେ ମୋତେ ଆଙ୍ଗୁଠି ଦେଖାଉଛନ୍ତି, କ'ଣ ସାର୍ ଏ ରାସ୍ତା କ'ଣ ଏମିତି ହେଇଛି, ଏ ଗାଁରେ ଶିକ୍ଷିତ ଲୋକ କିଏ ନାହିଁ? ସରକାରକୁ ଆମେ ଅନୁରୋଧ କରୁଛୁ ତୁରନ୍ତ ଏଇ ରାସ୍ତା ଉପରେ ପ୍ରତିକାର କରନ୍ତୁ, ନାହିଁ ତ ହୋଲ୍ ଗାଁ ହଜାରେ ଘର ରାସ୍ତାରୋକ କରିବେ।
ଖାଲି ରାସ୍ତା ନୁହେଁ, ପିଇବା ପାଣି ପାଇଁ ମଧ୍ୟ ଏଠାରେ ଘୋର ଅବ୍ୟବସ୍ଥା। ପାନୀୟ ଜଳ ପାଇଁ ଗାଁରେ ଟ୍ୟାପ୍ ଯୋଗେ କିଛି ଷ୍ଟାଣ୍ଡ ପୋଷ୍ଟକୁ ଜଳ ଯୋଗାଣ ହେଉଛି। ହେଲେ ଓଭର ଟ୍ୟାଙ୍କ ନଥିବାରୁ ସବୁ ସ୍ଥାନକୁ ଜଳ ପହଞ୍ଚି ପାରୁନି। ବିଦ୍ୟୁତ୍ ନଥିଲେ ଜଳ ଯୋଗାଣ ବନ୍ଦ ହୋଇପଡ଼ୁଛି। ଫଳରେ ହଇରାଣ ହେଉଛନ୍ତି ଗ୍ରାମବାସୀ। ସେହିପରି ପାଖରେ ନଦୀ ଥାଇ ମଧ୍ୟ ଜମିକୁ ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷୀକୂଳ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ବର୍ତ୍ତମାନ ଆସୁଛନ୍ତି ବିଜେପି ସରକାର, ମୋହନ ସରକାର, ଆମର ମୋଦି ସରକାର ଅଛନ୍ତି ସେଣ୍ଟ୍ରାଲରେ, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ ଏଥିପ୍ରତି ଛୋଟିଆ ଛୋଟିଆ ଯେଉଁ ଅଛି ଗାଁର ଗାଁ ଯାକୁ ପ୍ରଧାନ ଧ୍ୟାନ ଦିଅନ୍ତୁ। ଏ ଯେଉଁ ଆଞ୍ଚଳିକ ସମସ୍ୟା ରହୁଛି ରାସ୍ତା ଟିକେ, ଏ ରାସ୍ତାଟା ପାଇଁ ସାର୍ ସରକାର ଏତେ ଗୁଡ଼ାଏ ପଇସା ଖର୍ଚ୍ଚ କରୁଛନ୍ତି, ଗୋଟେ 2 କୋଟି 2.5 କୋଟି ଟଙ୍କା ଖର୍ଚ୍ଚ କଲେ ରାସ୍ତାଟା ସୁନାମ ହେଇଯିବ, ଆପଣଙ୍କ ନାଁ ରହିବ, ଏଇଟା ମଧ୍ୟ ହେଇପାରୁନି।
ରାସ୍ତାର ବ୍ୟବସ୍ଥା ନାହିଁ, ଆଉ ବାଲି ମାଫିଆ ମାନେ ମନ ଇଚ୍ଛା ନେଇକି ସେଇ 2-4 ଜଣ ମରିଗଲେଣି ଏଇ ନଦୀରେ। ବାଲି ମାଫିଆ ମାନଙ୍କର ଦୌରାତ୍ମ୍ୟ ବଢ଼ିଯାଇଛି। ତେଣୁ ମୁଁ ଆପଣମାନଙ୍କୁ ପ୍ରଶାସନ ମାନଙ୍କୁ ଜଣେଇ ଦେଉଛୁ ଗାଁ ବାସିନ୍ଦା ତରଫରୁ, ଆଗାମୀ ଦିନରେ ଏହାର ଯଦି ପ୍ରତିକାର ନ କରାଯାଏ ତୀବ୍ର ଅସନ୍ତୋଷ ସୃଷ୍ଟି ହେବ।
24 ବର୍ଷ ଶାସନ କଲା, ଆମେ 24 ମାସ ତ ସରିନି, ତ ନିହାତି ସମୟ ଟିକେ ଲାଗିବ କରିବା ପାଇଁ। ଆମେ ଭାବିବାର 6 ମାସ ପଳେଇଛି, ଆଉ 6 ମାସ କାମ କରିଛୁ, ତେଣୁ ନିହାତି ଭାବେ ଧୀରେ ଧୀରେ ତାର ସମାଧାନ ହେବ, କାମ ନିଶ୍ଚୟ କରିବୁ। ଏ ବିଶ୍ୱାସ ଲୋକଙ୍କୁ ରଖିବା ବି ଆବଶ୍ୟକତା ଅଛି। ଯଦି ମୁଁ କେବେ କାମ କରିପାରିବିନି, ମୁଁ ଏଠି କ'ଣ ଘାସ କାଟିବା ଆସିନି କି ପଇସା କମାଇବା ଆସିନି କି ପାୱାର ପାଇଁ ଆସିନି। ମୋର ସେବା କରିବା ଉଦ୍ଦେଶ୍ୟ ଅଛି, ସେବା ନ କଲେ ମୁଁ ରାଜନୀତି ଛାଡ଼ି ପଳେଇଯିବି।
ବିଜୁବାବୁଙ୍କ ନାଁରେ ଦଳ ଗଢ଼ି 25 ବର୍ଷ ଧରି ଗତ ସରକାର ଶାସନ କ୍ଷମତା ଉପଭୋଗ କଲେ। ହେଲେ ବିଜୁବାବୁଙ୍କ ପୈତୃକ ଗାଁ ସମସ୍ୟା ପ୍ରତି ନଜର ଦେଲେନି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।